ଅନେକ ଲୋକ ଭାବନ୍ତି କୁମାର ପୂର୍ଣ୍ଣିମା ଅର୍ଥ କେବଳ କୁମାର ପୂର୍ଣ୍ଣିମାରେ ଆମେ କୁମାରୀମାନେ ପୂଜା କରିବେ, ସକାଳୁ ସକାଳୁ ଉଠିଲେ ଗାଧେଇ ପଡ଼ି ସୂର୍ଯ୍ୟ ଅଣ ଉଦୟ ଗାଧେଇବେ, ଗାଧେଇ ସାରି ନୂତନ ବସ୍ତ୍ର ପିନ୍ଧି ସୂର୍ଯ୍ୟଙ୍କର ଆଗମନକୁ ବା ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ସେଦିନ ଆଞ୍ଜୁଳି ଟେକିଥାନ୍ତି, କୁଲାରେ ଖଇ ରଖିଥାନ୍ତି, ସେଇଠି ଗୋଟିଏ କାକୁଡ଼ି ରଖିଥାନ୍ତି, ଗୋଟିଏ ଜହ୍ନିଟିଏ ରଖିଥାନ୍ତି, ନଡ଼ିଆ ରଖିଥାନ୍ତି ଏବଂ ସୂର୍ଯ୍ୟଙ୍କୁ ଆଞ୍ଜୁଳି ଟେକନ୍ତି। ଏ 7 ଥର ଆଞ୍ଜୁଳି ଟେକି ସାରିଲା ପରେ ସେଇ ଖଇକି ରଖିଥାନ୍ତି। ସନ୍ଧ୍ୟା ହେଲେ ଚନ୍ଦ୍ରଙ୍କୁ ବନ୍ଦାପନା କରନ୍ତି। ଅନେକ ମନ ଭିତରେ ପ୍ରଶ୍ନ ଉଠେ ଯେ ଏ ତ କୁମାରୀମାନେ ପୂଜା କରୁଛନ୍ତି, ପୁଣି କୁମାର ଉତ୍ସବ କ'ଣ ପାଇଁ? ଏଇ ତ କୁମାର ଉତ୍ସବ ଏଇଥିପାଇଁ ଯେ କୁମାର କହିଲେ କାର୍ତ୍ତିକ। କାର୍ତ୍ତିକ ଯେମିତି ସୁନ୍ଦର, ଯେମିତି ବୀର, ଯେମିତି ସୁର, ଯେମିତି ଯୋଦ୍ଧା, ସେଇଭଳି ଗୋଟେ ପତି ପାଇବା ପାଇଁ, ଜୀବନସାଥୀ ପାଇବା ପାଇଁ ଚନ୍ଦ୍ରକୁ କାହିଁ ପୂଜା କରନ୍ତି ନା ଚନ୍ଦ୍ରଙ୍କ ଭଳି ସୁଶୀଳ, ସୁନ୍ଦର, ଲାବଣ୍ୟ, ଜ୍ୟୋତିର୍ମୟ ପୁରୁଷକୁ ପତି ରୂପରେ ପାଇବା ପାଇଁ ଚନ୍ଦ୍ରଙ୍କର ଆଗମନ ଦେଖିବେ। କୁମାର ଉତ୍ସବ ଯେଉଁ ଶରଦ ପୂର୍ଣ୍ଣିମା ବା କୌମୁଦୀ ପୂର୍ଣ୍ଣିମା ମଧ୍ୟ ତାକୁ କୁହନ୍ତି, କୁମାର ଉତ୍ସବ ପୂର୍ଣ୍ଣିମା, ଶରଦ ପୂର୍ଣ୍ଣିମା, କୌମୁଦୀ ପୂର୍ଣ୍ଣିମା। ଆଉ ଏଇ ଯେଉଁ ପୂର୍ଣ୍ଣିମା ଦିନ କ'ଣ ହୁଏ ନା ଚନ୍ଦ୍ର ଦିନ ଥାଉ ଥାଉ ଆସନ୍ତି, ଦିନ ଥାଉ ଥାଉ ଆସନ୍ତି। ସେଇଥିପାଇଁ ସେ ଖଇରେ ତା ଦେହରେ କ୍ଷୀର, ଛେନା ଆଉ ଦହି ଏସବୁ କଦଳୀ ଦେଇକିରି ଚକଡ଼ିକି ତାକୁ ଅଧା ଚାନ୍ଦ କିମ୍ବା ପୁରା ଚାନ୍ଦ କରି ଚାନ୍ଦ ପୂଜା କରନ୍ତି। ଇଏ ରହିଲା କୁମାରୀମାନଙ୍କର ସୁନ୍ଦର ବର ପାଇବା ପାଇଁ ଏ ପୂଜା। କିନ୍ତୁ ଲକ୍ଷ୍ମୀ ପୂଜାକୁ, ମା ଲକ୍ଷ୍ମୀକି ସ୍ୱାଗତ କରିବା ପାଇଁ ଯଦି ସବୁ ଧଳା ପୁଷ୍ପ, ଧଳା ଆପଣ ପିଠା କରିଥିବେ, ଆଉ ସବୁଠୁ ବଡ଼ କଥା ହେଲା ଯେଉଁ ଆମର ପଦ୍ମ ଫୁଲ, ଯଦି ପଦ୍ମ ଫୁଲ ନ ମିଳୁଛି ପଦ୍ମ କେଶର, ସେ କେଶରର 108ଟି ଯେଉଁ ମାଳା ଆଣିଥିବେ, ସେ 108ଟି ମାଳାରେ ପୁରା ସମ୍ପୁଟ ଲଗେଇକିରି ଆପଣ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁପ୍ରିୟା ଧୀମହି ତନୁଲକ୍ଷ୍ମୀ ପ୍ରଚୋଦୟାତ କହି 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 କହିକି 108 ମନ୍ତ୍ର ସହିତ ସେ ମାଳାକୁ ଯେତେବେଳେ ଆପଣ ସଂସ୍କାର କରିଦେବେ, ସେଇ ମା ଲକ୍ଷ୍ମୀଙ୍କ ଗଳାରେ ଦେଇକିରି ସେଦିନ ଯଦି ଆପଣ ପୂଜା କରନ୍ତି, ମା ଲକ୍ଷ୍ମୀଙ୍କର କୃପା ଆଶୀର୍ବାଦ ସମ୍ପୂର୍ଣ୍ଣ ପାଇବେ ଆଉ ଧନର ଆଗମନ ପୁରା ସମ୍ପୂର୍ଣ୍ଣ ରୂପରେ ହୁଏ। କାହିଁକି ନା ସେଦିନ ମା ଲକ୍ଷ୍ମୀଙ୍କର ଆବିର୍ଭାବ ଦିବସ।